ଜାତୀୟସ୍ତରରେ ପୁଣି ଚମକିଲେ ଓଡ଼ିଶା ବୋହୂ, ହାତେଇଲେ ୱିନର କପ୍। ଦର୍ଶକ ବନ୍ଧୁ, ନାରୀ କୌଣସି ଗୁଣରେ ପୁରୁଷଙ୍କଠୁ କମ୍ ନୁହେଁ। ପୁରୁଷ ସହ ସମକକ୍ଷ ହୋଇ ଆଜିର ସମାଜରେ ନାରୀ ମୁଣ୍ଡ ଟେକି ବଞ୍ଚୁଛି, ଯାହାର ଅନେକ ନଜିର ଆମେ ଆପଣଙ୍କୁ ଦେଖାଇଛୁ। ନିକଟ ଅତୀତରେ ରାଜ୍ୟର ଅନେକ ମହିଳାମାନେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଥିବା ବେଳେ ଏହି ଫର୍ଦ୍ଦରେ ଏବେ ଯୋଡ଼ି ହୋଇଛି ଆଉ ଜଣେ ମହିଳାଙ୍କ ନାଁ। ଛତିଶଗଡ଼ ରାଜ୍ୟର ରାୟପୁରଠାରେ ଆୟୋଜିତ ଏକ ମେକଅପ୍ ପ୍ରତିଯୋଗିତାରେ ପ୍ରାୟ 45 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଦେଶର ଶ୍ରେଷ୍ଠ ମେକଅପ୍ ଆର୍ଟିଷ୍ଟ ବିବେଚିତ ହୋଇଛନ୍ତି ନବରଙ୍ଗପୁର ଗାନ୍ଧୀନଗରର ବୋହୂ ରିଜୱାନା ବାନୋ। ନବରଙ୍ଗପୁରର ଶେଖ ନୁର ମୁଜିବଙ୍କ ପତ୍ନୀ ରିଜୱାନାଙ୍କର ଏହି ସଫଳତା ଖବର ପ୍ରଚାରିତ ହେବା ପରେ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ।
बहू रिजवाना बानो रायपुर जाके जो अवार्ड आज पाए हैं, उसलिए मैं बहुत खुश हूँ। और जो भी मेरे परिवार के जो भी बहू बेटियाँ जो भी है, आगे बढ़ रहे हैं, इसलिए मैं देश का नाम भी, जैसा कि आज लड़कियों के बारे में जो भी जैसा बोलते हैं, मैं ऐसा नहीं सोच रहा हूँ।
बहू रिजवाना बानो रायपुर गए थे और ब्यूटी कंटेस्ट में भाग लिए और अच्छा से उनको अवार्ड मिला है, सेकंड प्राइज़। उसके लिए हम लोग सब खुश हैं और हमारे बेटा, बहू, बेटी सब खुश हैं।
ରିଜୱାନା ବାନୋ ଆଉ ରାୟପୁରରେ ଯାଇକି ତାଙ୍କେ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେଇଥିଲେ। ସେଇଠି ରାୟପୁରରେ ଜାତୀୟ ସ୍ତରରେ ଆୱାର୍ଡ଼ଟା ପାଇଲେ ତାଙ୍କେ, ଆଉ ଆମେ ସେଇ ବହୁତ ଖୁସି ହେଉଛୁ। ସେଇଟା ଘରେ ଆମେ ଉତ୍ସବ ମନାଉଛୁ।
ରାୟପୁର ନାରୀ ଶକ୍ତି ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ପ୍ରତିଯୋଗିତାରେ ନୂଆ ବୋହୂଙ୍କୁ ମେକଅପ୍ କରିବାର ଏକ ସର୍ବଭାରତୀୟ ସ୍ତରର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ବଲିଉଡ ଜଗତର ବହୁ ତାରକା ଯେମିତିକି ଉର୍ମିଲା ମାଟୋଣ୍ଡକର, ରାଜା ମୁରାଦ, ପ୍ରୀତି ଝିଙ୍ଗିଆନୀ ଭଳି ଅନେକ କଳାକାର ଯୋଗ ଦେଇଥିଲେ। ଏଥିରେ ରିଜୱାନାଙ୍କୁ ଶ୍ରେଷ୍ଠ ମେକଅପ୍ ଆର୍ଟିଷ୍ଟ ଭାବେ ଚୟନ କରାଯାଇଥିଲା। ପୁରସ୍କୃତ ହେଉଥିବା ସମୟର ଫଟୋଗୁଡ଼ିକ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ରିଜୱାନା ବର୍ତ୍ତମାନ ନିଜ ଘର କୋରାପୁଟ ଜିଲ୍ଲା କୋଟପାଡ଼ାରେ ଏକ ବ୍ୟୁଟି ପାର୍ଲର କରିଛନ୍ତି। ନିଜେ ଦୁଇ ପଇସା ରୋଜଗାର କରିବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦୀର୍ଘ 5 ବର୍ଷ ହେଲା ସେ ଏହି ମେକଅପ୍ କରିଆସୁଛନ୍ତି। ନିଜ ପରିବାର ସହଯୋଗରେ ଆଜି ସେ ଏହି ସଫଳତା ପାଇବାରେ ସକ୍ଷମ ହୋଇଥିବା କହିଛନ୍ତି।
मैं बहुत खुश हूँ। मुझे यकीन नहीं था मैं इस चीज़ में मैं विन होके आऊँगी, लेकिन बहुत टफ था ये कंपटीशन भी। वहाँ 40 कंटेस्टेंट थे वहाँ पे, पूरा ऑल ओवर इंडिया से आए हुए थे। बहुत टफ था कंपटीशन, लेकिन बहुत जब मैं विन हुई तो मुझे बहुत अच्छा लगा। इंटरनेशनल मेकअप आर्टिस्ट थे वहाँ पे, एज ए जूरी वहाँ पे, और सेलिब्रिटीज़ आए हुए थे, बहुत बड़े बड़े आर्टिस्ट थे वहाँ से।
ଦର୍ଶକ ବନ୍ଧୁ, ଏହି ସଫଳତା ପରେ ରିଜୱାନାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଅନ୍ୟ ମହିଳାଙ୍କ ପାଇଁ ସେ ଏବେ ପାଲଟିଛନ୍ତି ପ୍ରେରଣା। ଆଗାମୀ ଭବିଷ୍ୟତରେ ତାଙ୍କର ସଫଳତାର ଯାତ୍ରା ଏମିତି ଜାରି ରହୁ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।